ଏକ ବିଶେଷ ସୂଚନା, ଏହି ଭିଡ଼ିଓଟିରେ ଏଣ୍ଟରଟେନମେଣ୍ଟ ପାଇଁ ଭାଷା ପ୍ରୟୋଗ କରାଯାଇଛି, ତ କେହି ଦେହକୁ ନିଅନ୍ତୁନି, ଖୁସିରେ ରହି କମେଡିର ମଜା ନିଅନ୍ତୁ।
ଭାତଟେ ହବ, ଡାଲିଟେ ହବ,
ଆଉ ପନିର ଖୁବତୁଖୁସ।
ସେଇ ପେଳ ଖୁଚୁଖୁସଟା ବି ହବ। ଭାତଟେ ହବ, ଡାଲିଟେ ହବ,
ଆଉ ରାଇତା।
ତ ବୋଉ ଘଇତା। ଶଳେ ଶଳେ, ମୋ ଆଗରେ ରଙ୍ଗ ଦେଖାଉଛ। ଆରେ କହରେ ଝାଟିଆ କହ, ଆଜି ନୂଆ ବର୍ଷଟାରେ ତୁ ସମସ୍ତଙ୍କୁ ନେଇକି ଆସି ଏମିତି ଏକାଠି ହେଇଛୁ, ଇଏ କଣ ହେଇଛି?
ଇଏ କଣ ଆଉ ହବ ସରପଞ୍ଚ ଆଜ୍ଞା, ଆଜି ନୂଆ ବର୍ଷଟାରେ ଆମେ ଭାବିଲୁ ଗାଁ ଲୋକ ସବୁ ମିଶିକି ଗୋଟେ ଭୋଜି ଭାତ କରିବା। ସେଇଥିପାଇଁ ଆପଣଙ୍କୁ ଡାକିଛୁ, ଆଉ ଗାଁର କିଛି ମୁରବୀ ଲୋକକୁ ମୁଁ ଡାକିଛି। ଆମେ କଥାବାର୍ତ୍ତା ହବା, ଗୋଟେ ଭୋଜି ଭାତ କରିବା।
ହେଲା, ଇଏ ତ ବହୁତ ଭଲ କଥା। ଆରେ ଗାଁ ଲୋକ ସବୁ ମିଶିବା, ପଇସା ପତ୍ର କଲେକ୍ସନ କରିବା, ତାପରେ ରୋଷେଇ ବାସ କରିକି ପୁରା ଗାଁ ଲୋକ ଖାଇବା। ଆଚ୍ଛା, କଣ କଣ ଆଇଟମ କରିବା, କଣ କରିବା, ସେ କଥା କିଛି ଭାବିଛ କି ନାହିଁ?
ହେଇଟି ବୁଝିଲ ନା ସରପଞ୍ଚ ଆଜ୍ଞା, ये अपन जा ठीक କରିବେ ଆମେ ସିଆ କରିବା। आप बोलो क्या क्या करना है, क्या नहीं करना है, हम लोग सब राजी है। ହଁ ସରପଞ୍ଚ ଆଜ୍ଞା, ଇଏ ଇକବାଲ ଭାଇ ଠିକ କଥା କହୁଛି। ଆପଣ ଯେହେତୁ ଆମ ଗାଁର ମୁରବୀ, ଆପଣ ସରପଞ୍ଚ, ଆପଣ କୁହନ୍ତୁ କଣ କରିବା କଣ ନାହିଁ। ଆପଣ ଯାହା କହିବେ ଆମେ ବି ସେଇଥିରେ ରାଜି।
ଆରେ ଆରେ, ମୋ ଗାଁ ଲୋକ ମତେ ଏତେ ସପୋର୍ଟ, ଏତେ ସମ୍ମାନ କରୁଛନ୍ତି, ଲାଗୁଛି ଏଥରକ ଇଲେକ୍ସନଟା ବି ମୁଁ ଜିତିଯିବି। ଆଚ୍ଛା ହଉ ଝାଟିଆ, ଇଏ ତାହେଲେ ଆମେ କଣ କରିବା କହିଲୁ?
ମଣି ରହିଯା ରହିଯା। କିବେ ଦାନ୍ତ ଛୋଡୁଛ କଣ? ଆବେ ଓହ୍ଲେଇକି ଗାଡିଟାକୁ ସାଇଡ କରୁନ। ଆବେ ଇଏ କଣ? ଆବେ ତୁ ସ୍କୁଟିଟାକୁ ଗୋଇଠା କାହିଁକି ମାରିଲୁ? ବାଳ, ତୁ ବା କହିଲୁ ଓହ୍ଲେଇକି ଗାଡିକି ସାଇଡ କରେ, ସେଇଥିପାଇଁ ଗୋଇଠା ମାରିକି ଗାଡିକି ଏକାଥରେ ସାଇଡ କରିଦେଲି। ମା ଗିଆ ଶଳା ବୋକା ଚୋଦା, ତତେ ଗାଡି ସାଇଡ କର ବୋଲି କହିଲି, ତୁ କଣ ଗୋଇଠା ମାରିକି ଏକାଥରେ ସାଇଡ କରିଦେବୁ?
କିରେ ଟୋକା, କଣ ହଉଛି ତୋର? କଣ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ?
ବାପା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଚ୍ଛା ବାପା, ଏଠି ଏତେ ଲୋକ ଆଉ ଏ ସରପଞ୍ଚ ଆଜ୍ଞା ଏଠି କରୁଛୁ ସବୁ ତ କଣ?
ଆରେ ଆଜି ନୂଆ ବର୍ଷ, ରାତିରେ ଗୋଟେ ଭାବୁଛି ଭୋଜି ଭାତ କରିକି ପୁରା ଗାଁ ଲୋକକୁ ଖାଇତେ ଦବା, ସେଇ ବିଷୟରେ ସରପଞ୍ଚ ଆଜ୍ଞା ସହିତ କଥା ହଉଥିଲୁ।
ଭୋଜି ଭାତ ହବ ନୂଆ ବର୍ଷରେ? ଇଏ ତ ବହୁତ ଭଲ କଥା। ଆଉ ଆମେ ବି ପ୍ଲାନିଂ କରିଥିଲୁ, ମାନେ ଆମେ ବି ପ୍ଲାନିଂ କରିଥିଲୁ ଭୋଜି ଭାତ କରିବା ପାଇଁ। ଗାଁରେ ଯଦି ହବ ତାହେଲେ ଏକା ସାଙ୍ଗରେ ଭୋଜି ଭାତ କରିଦେଇକି ଲାଷ୍ଟକୁ ଯାଇକି ମୁତି ଆସିବା।
ଆଚ୍ଛା, ହଉ ଠିକ ଅଛି, ଠିକ ଅଛି, ଚୁପଚାପ ଏଠି ଛିଡା ହ। ଆଜି ରାତିରେ କଣ ଭୋଜି ହବ, କଣ ନାହିଁ, କଣ କରିବା କଣ ନାହିଁ, ସବୁ ସରପଞ୍ଚ ଆଜ୍ଞା ଏବେ କହିବେ। ସେ ଯାହା ସବୁ କହିବେ ତାଙ୍କ କଥା ଆମେ ଶୁଣିବା। ହଁ ସରପଞ୍ଚ ଆଜ୍ଞା, ଏବେ କୁହନ୍ତୁ ଆଜି ରାତିରେ ଭୋଜି ଭାତ ପାଇଁ କଣ କଣ ସବୁ ଆଇଟମ ସବୁ କରିବା?
ଦେଖ ଝାଟିଆ, ଯେହେତୁ ଆମ ପ୍ଲାନିଂଟା ଅଚାନକ ହଉଛି, ସେଇଥିପାଇଁ ଆମେ ବେଶୀ କିଛି ନ କରିକି ହାଉଲେ ହାଉଲେ କରି ସାରିଦବା। ଇଏ ହେଇଠି ଶୁଣ, ଭାତଟେ ହବ, ଡାଲିଟେ ହବ।
ଆଜ୍ଞା ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି, ଯେହେତୁ ଭାତ ଡାଲିଟେ ହଉଛି ତାହେଲେ ଚିକେନଟା ବି କରନ୍ତୁ। ଚିକେନଟା କରିବା, ଗାଁ ଲୋକ ଟିକେ ଆଇଁଷ ଖାଇବେ।
ହେଲା ହେଲା, ହଉ ହଉ, ହେଲା। ଆଉ ଚିକେନଟା ବି ହବ। ମାନେ ଶୁଣ, ଭାତଟେ ହବ, ଡାଲିଟେ ହବ।
ଆଜ୍ଞା ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି, ଯେହେତୁ ଭାତ ଡାଲି ଆଉ ଚିକେନଟା ହବ, ତାହେଲେ ମଟନ କାହିଁକି ହବନି? ମଟନ ବି କରନ୍ତୁ, ଚିକେନ ଖାଇବେ, ମଟନ ଖାଇବେ ଗାଁ ବାଲା।
ଆଜ୍ଞା ହଁ ସରପଞ୍ଚ ଆଜ୍ଞା, ଆପଣ ମଟନଟା ବି କରନ୍ତୁ। ଆଜ୍ଞା ପଇସା ପତ୍ର ପାଇଁ ଜମା ବି ଚିନ୍ତା କରନ୍ତୁନି। ଆମର କଣ ପଇସା ପତ୍ର କମ? ଆମ ଗାଁ ଲୋକ ଚିକେନ ଖାଇବେ, ମଟନ ବି ଖାଇବେ। ଆରେ ଖାଇ ଖାଇ ଆମ ଗାଁ ଲୋକ ତ ଖାଇବେ। ବଜେଟ ପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ପୁରା ଭସେଇ ଦେବି। ଆପଣ ମଟନଟା ବି ରଖନ୍ତୁ ଆଉ ଚିକେନଟା ବି ରଖନ୍ତୁ।
ହେଲା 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 ହେଲା। ଆଉ ଏଇ ଆମର ଚିକେନଟା ବି ହବ ଆଉ ମଟନଟା ବି ହବ। ହଁ ଶୁଣ, ଭାତଟେ ହବ, ଡାଲିଟେ ହବ।
ଆଜ୍ଞା ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି, ଏ ଯୋଉମାନେ ସାଦା ଖାଇବେ ସେମାନେ କଣ ଖାଇବେ? ନାଇଁ, ସାଦା ଖାଇଲା ବାଲା ଖାଲି କଣ ମାନେ ସେ ଭାତ ଆଉ ଡାଲିକି ଖାଇବେ? ନାଇଁ, ସାଦା ବାଲାଙ୍କ ପାଇଁ କିଛି ଗୋଟେ କରିବା ପାଇଁ ପଡିବ ନା ଆଉ।
ହଁ, ଠିକ କଥା, ଠିକ କଥା। ଇଏ ସାଦା ଖାଇଲା ବାଲା ଲୋକ ପାଇଁ କିଛି ଗୋଟେ କରିବା କଥା ନା ଆଉ। ଇଏ ହେଇଠି ସରପଞ୍ଚ ଆଜ୍ଞା, କଥା କିନ୍ତୁ ଜମା ବି ଭୁଲ ନୁହଁ। ଏ ଯୋଉମାନେ ସାଦା ଖାଇବେ ତାଙ୍କ ପାଇଁ କିଛି ଗୋଟେ ପୁଣି କରିବା କଥା ନା ଆଉ। ଆପଣ ଗୋଟେ କାମ କରନ୍ତୁ, ସାଧା ଲୋକ ପାଇଁ ପନିରଟେ କରନ୍ତୁ।
ହେଲା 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 ହେଲା। ଆଉ ଆରେ ନାଇଁ ନାଇଁ, ସେ ଆଇଁଷ ଖାଇଲା ଲୋକ ଆଇଁଷ ଖାଇବେ, ଆଉ ଇଏ ଯୋଉ ସାଦା ଖାଇଲା ଲୋକ ଖାଲି କଣ ଭାତ ଡାଲି ଖାଇବେ? ତାଙ୍କ ପାଇଁ ପନିରଟେ ବି ହବ। ହଉ ଶୁଣ, ଭାତଟେ ହବ, ଡାଲିଟେ ହବ।
ଇଏ ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି, ଇଏ ଆମ ବାଡି ପଟେ ନେଉଟିଆ ଶାଗ ଦିଟା ହେଇଛି, ଇଏ ତାକୁ କରିବାରେ କି?
ହଁ ତ ହେଲା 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 ହେଲା। ଆଉ ସେଇ ତମ ବାଡି ପଟେ ଯୋଉ ନେଉଟିଆ ଶାଗଟା ହେଇନି, ସେଇଟା ବି ହବ। ଶୁଣ ଚୁପଚାପ, ଭାତଟେ ହବ, ଡାଲିଟେ ହବ।
ଇଏ ସରପଞ୍ଚ ଆଜ୍ଞା, ଇଏ ମାଛ କାଲିଆଟା।
ବି କରନ୍ତୁ। ଏଇ ସେ ରଙ୍କ ଭାଇଟା ଆମର ମାଛ କାଲିଆ ଖାଇବା ପାଇଁ ଭଲ ପାଏ ତ, ଆପଣ ମାଛ କାଲିଆଟାକୁ ବି ରଖନ୍ତୁ।
ହଉ ହେଲା, ହଉ ହେଲା, ସେଇ ମାନେ ସେ ପୋହଳା କାଲିଆଟା ବି ହବ। ମୋ କଥା ଟିକେ ଚୁପଚାପ ହେଇକି ଶୁଣ, ମୁଁ କଣ କହୁଛି। ଭାତଟେ ହବ, ଡାଲିଟେ ହବ।
ଆଉ ବେସର?
ତୋ ଶାଳିକି ମିସବିହେଭ କରୁ ମୋ ଶ୍ୱଶୁର, ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ପନିର ଖୁବତୁଖୁସ?
ସେଇ ପେଳ ଖୁଚୁ ଖୁସଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ରାଇତା?
ତୋ ବୋଉ ଘଇତା। ଶଳେ ଶଳେ, ମୋ ଆଗରେ ରଙ୍ଗ ଦେଖାଉଛ। ମୁଁ ଯାହା କହୁଛି ଚୁପଚାପ ହେଇକି ଶୁଣ। ଭାତଟେ ହବ, ଡାଲିଟେ ହବ।
और ଛତୁ?
ତୋ ଗାଣ୍ଡିରେ ଥୁ ଥୁ ଥୁ। ଶଳେ ଶଳେ, ମତେ ଡାକି ଏଠି ରଙ୍ଗ ଦେଖାଉଛ। ଶଳେ, ମୋ କଥା ଟିକେ ଶୁଣ ରେ, ମୋ କଥା ଟିକେ ଶୁଣ। ଯଦି ଇଚ୍ଛା ଅଛି କରିବାର କର, ନହେଲେ ମତେ ଯିବା ପାଇଁ ଦିଅ।
ନା ନା, କୁହନ୍ତୁ କୁହନ୍ତୁ, ଭୋଜି ଭାତ କରିବା ନା, କୁହନ୍ତୁ।
ଶୁଣ, ଭାତଟେ ହବ, ଡାଲିଟେ ହବ।
ଆଜ୍ଞା ହେଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଇଏ ଆମେ କଙ୍କଡାଟା କରିବା।
ନା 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 ବାବା, ଇଏ କଙ୍କଡ଼ା ଜମା ବି ଭଲ ନୁହଁ। ଆମେ ଗୋଟେ କାମ କରିବା, ବାଗଦା ଚିଙ୍ଗୁଡି କରିବା।
ହଁ, ତୁ କଣ ଜାଣୁଛୁ? ଆରେ କଙ୍କଡା ହବ।
ନାଇଁ ନାଇଁ ବାପା, ବାଗଦା ଚିଙ୍ଗୁଡି ହବ।
ମୁଁ କହୁଛି ନା କଙ୍କଡା ହବ।
ଆଉ ବାପା, ମୁଁ ବି କହୁଛି ନା ଚିଙ୍ଗୁଡି ହବ।
କଙ୍କଡା।
ଚିଙ୍ଗୁଡି।
କଙ୍କଡା।
ଚିଙ୍ଗୁଡି।
ମୋ ବାଳଟା ହବ ରେ, ମୋ ବାଳଟା କରିବ ତମେ। ଶଳା, ଭାତ ଡାଲିରୁ ଆଗକୁ ଯାଉନ। ସେ କହୁଛି ଚିଙ୍ଗୁଡି, ଇଏ କହୁଛି କଙ୍କଡା। ହେରେ, ତୁ କଣ କରିବୁ?
ସରପଞ୍ଚ ଆଜ୍ଞା, କଙ୍କଡା କରିବି।
ବୋପା, ବାଣ୍ଟା କର ତମେ। ଯା ସବୁ, ଯା ସବୁ। ଇଏ ଶଳା କାଡେ ଭୋଜି କରିବେ। ଯଦି ମୋ ଆଖି ସାମ୍ନାରେ ପଳା ସବୁ।
ଆଇଏ ସରପଞ୍ଚ ଆଜ୍ଞା, କ୍ଷୀରି କରିବା, କ୍ଷୀରି।
ତୋ ବୋପା ପେଳ କରେ, ତୋ ବୋପା ପେଳ କର, କ୍ଷୀରି କରିବୁ କ୍ଷୀରି। ଯା ଏଠୁ।
ଆ ହେ, ନୂଆ ବର୍ଷରେ ଭୋଜିଟା କରିବି ବୋଲି ଭାବିଥିଲୁ, ସରପଞ୍ଚ ଆଜ୍ଞା ଜମା ଭିଡକୁ ନୁହନ୍ତି। ଚାଲରେ ଭାଇମାନେ ଚାଲ, ଆମେ ଆମ ଘରେ ମାଛ ମାଂସ କରି ଖାଇଦବା।
ଆଇଏ ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଇଏ ନର୍ମାଲ ସଲ୍ଟ ରେ କରିବା ନା ଟାଟା ସଲ୍ଟ ରେ କରିବା?
ମୋ ମାଇକିନା ମୁତରେ କରିବା।
ଆଇଏ ହେଇଠି ସରପଞ୍ଚ ଆଜ୍ଞା, ଖାଇବା ପିଇବାଟା କେତେବେଳେ ଷ୍ଟାର୍ଟ ହବ?
ଯା, ତୋ ମା ଘଇତାକୁ ପଚାରିବୁ। ଶଳେ ଶଳେ, ଆସିଲେ ନୂଆ ବର୍ଷରେ ଭୋଜି କରିବେ। ଭୋଜି କରିବ ନା ତମେ ବାଳ କରିବ ରେ, ତମେ ବାଳ କରିବ। ଶଳା, ମୋର ନୂଆ ବର୍ଷଟାକୁ ସାରିଦେଲେ ମାନେ। Happy new year.